ନମସ୍କାର। ଏହି ରାଶିର ଲୋକମାନେ ହେଉଛନ୍ତି ମହାଜ୍ଞାନୀ। ଯେମିତିକି ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ବଡ଼ କାମରେ ଆସିଥାଏ। ଏହାଦ୍ୱାରା ବ୍ୟକ୍ତିର ଭବିଷ୍ୟତ ଜଣାପଡ଼ିଥାଏ। ଯେମିତିକି ଏକ ବ୍ୟକ୍ତିର ଭଲ ଗୁଣ ଆଉ ଖରାପ ଗୁଣ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ, ରାଶି ଓ ଗ୍ରହ ନକ୍ଷତ୍ର ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଏହାଦ୍ୱାରା ଜଣାପଡ଼ିଥାଏ ଆପଣଙ୍କ ମଧ୍ୟରେ କ'ଣ ଭଲ ଓ କ'ଣ ଖରାପ ଗୁଣ ଅଛି। ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ, ଯଦି କେଉଁ ଛୁଆ ବୁଦ୍ଧିମାନ ହୁଏ, ତାହାର ଲକ୍ଷଣ ପିଲାଦିନୁ ହିଁ ଜଣାପଡ଼ିଯାଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ବୁଦ୍ଧିମାନ ନୁହେଁ, ମହାଜ୍ଞାନୀ ଲୋକଙ୍କ ବିଷୟରେ ଆମେ ଜାଣିବା। ସେମାନେ ଏହି ଲୋକ ଅଟନ୍ତି, ସେମାନଙ୍କ ଚାରିପାଖେ ହେଉଥିବା ସବୁ ଘଟଣାର ଜ୍ଞାନ ଥାଏ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ବିଷୟରେ ଜ୍ଞାନ ଥାଏ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ମହାଜ୍ଞାନୀ ଅଟନ୍ତି। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ଲୋକମାନେ ନୂଆ ନୂଆ ଜିନିଷ ସବୁ ଶିଖିବାରେ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କ ପାଖରେ ଏହି ଖାସ୍ କଥା ଥାଏ କି ଏମାନଙ୍କ ପାଖରେ ଯଦି କେହି ବି ନଥାନ୍ତି ଶିଖାଇବା ପାଇଁ, ଏମାନେ ମନକୁ ମନ ବହୁତ କିଛି ଶିଖି ଯାଇଥାନ୍ତି। ଏମାନେ ଇଣ୍ଟରନେଟ୍ ହେଉ କିମ୍ବା ବହି ବା ଅନ୍ୟ କିଛି ଜିନିଷର ସାହାରା ନେଇ ନିଜର ଜ୍ଞାନ ବୃଦ୍ଧି କରିଥାନ୍ତି। ଏହି ରାଶିର ଲୋକମାନେ ସବୁକିଛି ସମସ୍ୟାର ସମାଧାନ ବହୁତ ସହଜରେ ମଧ୍ୟ କରିଥାନ୍ତି। ତାପରେ ଜାଣିବା ଆମେ ତୁଳା ରାଶି। ଏହି ରାଶିର ଲୋକମାନେ ଆଖପାଖରେ ଥିବା ଜିନିଷକୁ ବହୁତ ଭଲ ଉପାୟରେ ଉପଯୋଗ କରିଥାନ୍ତି। ଏହି ରାଶିର ଲୋକମାନେ ଯୁଆଡ଼େ ବି ଯାଆନ୍ତି, ସେଠାକାର ସବୁ ଜାନକାରୀ ନିଜ ମୁଣ୍ଡରେ ସେଟ୍ କରିଦିଅନ୍ତି ଆଉ ସବୁ ଜାନକାରୀକୁ କେବେ ବି ଭୁଲନ୍ତି ନାହିଁ। ଆଉ ଅନ୍ୟମାନଙ୍କ ସହ ମଧ୍ୟ ଏହିସବୁ ଜାନକାରୀ ସେୟାର ମଧ୍ୟ କରିଥାନ୍ତି। ଏହି କାରଣରୁ ଲୋକମାନେ ଯାହା ବି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ରାଶିର ଲୋକମାନଙ୍କ ପରାମର୍ଶ ନେଇଥାନ୍ତି। ତୁଳା ରାଶିର ଲୋକମାନେ ବହି ପଢ଼ି ନିଜ ଜ୍ଞାନ ବୃଦ୍ଧି କରିଥାନ୍ତି। ତାପରେ ଜାଣିବା ଆମେ କନ୍ୟା ରାଶି। ଏହି ରାଶିର ଲୋକମାନେ ନିଜ ଜ୍ଞାନକୁ ପ୍ରାକ୍ଟିକାଲ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେହି ଜାଗାକୁ ମଧ୍ୟ ଚାଲିଯାଆନ୍ତି। କାମ ମାମଲାରେ ମଧ୍ୟ ଲୋକଙ୍କ ସହ କଥାବାର୍ତ୍ତା ହେବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ବ୍ୟବହାର ବହୁତ ଭଲ ହୋଇଥାଏ। ସେଥିପାଇଁ ଲୋକମାନେ ଏହି ରାଶିର ଲୋକମାନଙ୍କୁ ସବୁ କଥା ମଧ୍ୟ ସେୟାର କରିଥାନ୍ତି। ଏହି ରାଶିର ଲୋକମାନଙ୍କ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନେ ସବୁ କାମକୁ ଭଲରେ କରିଥାନ୍ତି, ମନ ବି ରଖିଥାନ୍ତି। ତାପରେ ଜାଣିବା ମୀନ ରାଶି। ଏହି ରାଶିର ଲୋକମାନେ ସବୁବେଳେ ଜ୍ଞାନକୁ ପାଇବାର ଆଗ୍ରହ ରଖିଥାନ୍ତି। ନୂଆ ନୂଆ ଜିନିଷ ସବୁ ଶିଖିବାରେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ଏମାନେ ନିଜ ଜ୍ଞାନକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ସବୁ ଜିନିଷକୁ ଅନ୍ୟମାନଙ୍କୁ ଶିଖାଇବାରେ ଲାଗି ପଡ଼ନ୍ତି। ତ ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ଅଟନ୍ତି ମହାଜ୍ଞାନୀ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, thank you.